ଭୁବନେଶ୍ୱର ଡେଲ୍ଟା ଛକ ଜୁଏଲାରୀ ସୋରୁମ୍ରୁ ଲୁଟ୍ ଘଟଣାରେ ପୋଲିସର ଛାନଭିନ୍। ସିସିଟିଭି ଫୁଟେଜକୁ ସାମ୍ନାକୁ ଆଣିଛି ପୋଲିସ ଏବଂ ଫୁଟେଜରେ ସାମ୍ନାକୁ ଆସିଛି ସନ୍ଦିଗ୍ଧ ଲୁଟେରାଙ୍କ ଗତିବିଧିର ଭିଜୁଆଲ। ଆପଣ ଟିକେ ଦେଖନ୍ତୁ ନିଜେ ଯେ ଏହା ହେଉଛି ଡେଲ୍ଟା ଛକ ମାର୍କେଟ କମ୍ପ୍ଲେକ୍ସରେ ଥିବା ଜୁଏଲାରୀ ସୋରୁମ୍ ସମ୍ମୁଖର ଚିତ୍ର। ରାତି ପ୍ରାୟ 1:09ରେ ଦୁଇ ଜଣ ଯୁବକ ସୋରୁମ୍ ଆଗରେ ବାଇକ୍ ରଖି ଏପଟ ସେପଟ ହେଉଛନ୍ତି ଏବଂ ଲୁଟେରା ବୋଲି ସନ୍ଦେହ ମଧ୍ୟ କରାଯାଉଛି। ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ଦୁଇ ଲୁଟେରା 5.5 ଘଣ୍ଟା ଧରି କରିଥିଲେ ଅପରେସନ। ସୁନା ଦୋକାନ ଉପରେ ଏକ କପଡ଼ା ଏବଂ ଫ୍ଲେକ୍ସ କଭର କରିଦେଇଥିଲେ। ତାପରେ ଗ୍ୟାସ୍ କଟରରେ ଗ୍ରିଲ୍ କାଟି ଲୁଟପାଟ କରି ଛୁ ମାରିଥିଲେ। ଭୁବନେଶ୍ୱର ଡେଲ୍ଟା ଛକ ଜୁଏଲାରୀ ସୋରୁମ୍ର ଲୁଟ୍ ଘଟଣାରେ ସିସିଟିଭି ଫୁଟେଜ୍ ମଧ୍ୟ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଛନ୍ତି ସିସିଟିଭି ଫୁଟେଜ୍, ଯାହା ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ଦୁଇ ଜଣ ଯୁବକ ପହଞ୍ଚିଥିଲେ ଏବଂ ସେମାନେ ପାଖାପାଖି ଅନୁଧ୍ୟାନ କରୁଥିଲେ ଯେ କିଭଳି ଭାବରେ ଜୁଏଲାରୀ ସୋରୁମ୍ ଭିତରେ ପଶି ହେବ। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, କେଉଁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଖୋଲତାଡ଼ କରୁଛି? କାରଣ ସିସିଟିଭି ଫୁଟେଜ୍ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଦୁଇ ଜଣ ଯୁବକ କିଭଳି ଭାବରେ ଲୁଟପାଟ ପାଇଁ ଉଦ୍ୟମ ଚଳାଇଥିଲେ।
ଦେଖନ୍ତୁ, ଶନିବାର ବିଳମ୍ବିତ ରାତ୍ରିରେ ଡେଲ୍ଟା ଛକ ନିକଟରେ ଥିବା ଶ୍ରୀ ଲକ୍ଷ୍ମୀନାରାୟଣ ଜୁଏଲାରୀ ଦୋକାନରୁ ଦୁର୍ବୃତ୍ତମାନେ ସଟର ଭାଙ୍ଗି ପାଖାପାଖି କୋଟିଏ ଟଙ୍କାର ସୁନା ଗହଣା ଟଙ୍କା ଚୋରି କରିଥିଲେ। ଏ ଅଭିଯୋଗ ହେବା ପରେ ପୋଲିସ ଗତକାଲି ଠାରୁ ସାଇଣ୍ଟିଫିକ ଟିମ୍ ଜରିଆରେ ତଦନ୍ତ ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ କଥା ହେଉଛି, ସାମ୍ନାକୁ ଆସିଛି ଦୁଇଟି ସିସିଟିଭି ଫୁଟେଜ, ଯୋଉ ସିସିଟିଭି ଫୁଟେଜରେ ସ୍ପଷ୍ଟ ହେଉଛି ଯେ ଦୁର୍ବୃତ୍ତମାନେ ରାତି 1ଟାରେ ଅପରେସନ ଆରମ୍ଭ କରିଥିଲେ, ରାତି 4ଟାରେ ଅପରେସନ ଶେଷ ହୋଇଥିଲା। ତେଣୁ ଦୀର୍ଘ 2-3 ଘଣ୍ଟା ଧରି ସେମାନେ ଅପରେସନ କରିଥିଲେ, ଯୋଉଥିରେ କୋଟିଏ ଟଙ୍କା ସେମାନେ ଚୋରି କରିଥିଲେ। ତେଣୁ ଏ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। ଏହାରି ମଧ୍ୟରେ ଆଉ ଏକ ଚିତ୍ର ସାମ୍ନାକୁ ଆସିଛି ଯେ ଚୋର ଯୋଉମାନେ ଦୁର୍ବୃତ୍ତ ଥିଲେ, ସେମାନଙ୍କ ମଧ୍ୟରେ ଜଣେ ନାବାଳକ ଅଛନ୍ତି, ଅର୍ଥାତ୍ ପାଖାପାଖି 14ରୁ 17 ବର୍ଷ ବୟସ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ସାମିଲ ଅଛନ୍ତି। ତେଣୁ ଦୁଇ ଜଣ ଦୁର୍ବୃତ୍ତ ବାହାରେ ଛିଡା ହୋଇଥିଲେ, ଆଉ ଦୁଇ ଜଣ ଦୁର୍ବୃତ୍ତ ସଟର ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ ଏବଂ ପ୍ରାୟ 2-3 ଘଣ୍ଟା ଧରି ପୁରା ଦୋକାନ ଖାଲି କରିଦେଇଥିଲେ। ପୋଲିସ ଏବେ ଡେଲ୍ଟା ଛକରେ ଲାଗିଥିବା ସିସିଟିଭି ଫୁଟେଜକୁ ଜବତ କରିଛି। ତା ସହିତ ଆଖପାଖ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ଏବେ ପୋଲିସ ତଦନ୍ତ କରୁଛି। ଆଉ ଖଣ୍ଡଗିରି ଥାନା ପକ୍ଷରୁ ସୂଚନା ମିଳିଛି, କିଛି ଜଣକୁ ଯଦିଓ ସ୍ପଷ୍ଟ କରାଯାଇ ନାହିଁ, ତେବେ ସନ୍ଦେହରେ କିଛି ଜଣକୁ ପୋଲିସ ଏବେ ଅଟକ ରଖିଛି। ସେମାନଙ୍କ ସମ୍ପୃକ୍ତି ଅଛି କି ନାହିଁ, ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। କିନ୍ତୁ ଘଟଣା ଯେତେବେଳେ ଘଟିବା ପରେ ପୋଲିସର ପ୍ରାଥମିକ ତଦନ୍ତ କହୁଛି ଯେ ଦୁର୍ବୃତ୍ତମାନେ ସ୍ଥାନୀୟ ଅଞ୍ଚଳ, ଅର୍ଥାତ୍ ଲୋକାଲ କ୍ରିମିନାଲ। ତେଣୁ ପୋଲିସ ଆଶା ରଖିଛି ଯେ ଖୁବ ଶୀଘ୍ର ସେମାନଙ୍କୁ କିଭଳି କାବୁ କରିବ।
ବିଲକୁଲ, ସିସିଟିଭି ଫୁଟେଜକୁ ଆଧାର କରି ହିଁ ପୋଲିସ ତାର ତଦନ୍ତ ମଧ୍ୟ ଆରମ୍ଭ କରିସାରିଛି। କିଭଳି ଭାବରେ ଅପରାଧୀଙ୍କୁ କାବୁ କରିବ, ତାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଛି ପୋଲିସ। ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ।